ଦେଶରେ ଦ୍ରୁତ ଗତିରେ ଡେଇଁ ଚାଲିଛି ଓମିକ୍ରନ୍ ସଂକ୍ରମଣ। 73ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ପଶ୍ଚିମବଙ୍ଗ ପରେ ତାମିଲନାଡୁରେ ଚିହ୍ନଟ ହେଲା ପ୍ରଥମ ଓମିକ୍ରନ୍। ବିଶେଷଜ୍ଞଙ୍କ ଆକଳନ, ଜାନୁଆରୀ ଫେବୃଆରୀକୁ ଆହୁରି ବଢ଼ିବ ସଂକ୍ରମଣ। ବ୍ରିଟେନରେ ଦୈନିକ କରୋନା ସଂକ୍ରମଣରେ ରେକର୍ଡ ବୃଦ୍ଧି। ଦିନକରେ ଚିହ୍ନଟ ହେଲେଣି 73,000ରୁ ଅଧିକ ଆକ୍ରାନ୍ତ। 10,000 ଟପିଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ବ୍ରିଟେନରେ ସଂକ୍ରମଣ ବୃଦ୍ଧି ଭାରତ ପାଇଁ ହୋଇପାରେ ଚିନ୍ତାର କାରଣ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାକାଶୀୟ ବିପଦ। ଆଗାମୀ 48 ଘଣ୍ଟାରେ ପୃଥିବୀ ପାଖ ଦେଇ ଗତି କରିବ ବିରାଟ ପଥର। ବିଶାଳ ମହାକାଶୀୟ ପଥର ଖଣ୍ଡ ଉପରେ ନାସା ରଖିଛି ନଜର। ଚିତ୍ତରଞ୍ଜନଙ୍କ ମୃତ୍ୟୁର ତଦନ୍ତ ପାଇଁ ପୁରୀରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ମାମଲା ସମ୍ପର୍କିତ କାଗଜପତ୍ର ହସ୍ତାନ୍ତର କଲା ପୁରୀ ପୁଲିସ। ଆଜି ଘଟଣାସ୍ଥଳରେ କରିବେ ଛାନଭିନ୍। ଡିଜିପିଙ୍କ ନିର୍ଦ୍ଦେଶକ୍ରମେ ଗଠନ ହୋଇଛି ଚାରିଜଣିଆ ଟିମ୍। ଅଭୟଙ୍କ ପରେ ପୁଲିସ ବିଭାଗର ମୁଖିଆ ହେବେ ସୁନୀଲ ବଂଶଲ। ଡେପୁଟେସନରୁ ଆସିବେ ଓଡ଼ିଶା ପୁଲିସ ଡିଜି। ପଞ୍ଚାୟତ ଓ ପୌର ନିର୍ବାଚନର ହେବେ ମୁଖ୍ୟ ଚ୍ୟାଲେଞ୍ଜ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଲେ, ସେବା ସୁରକ୍ଷାକୁ ଦେବେ ପ୍ରାଥମିକତା। ଭୋଟର ଆଇଡି କାର୍ଡ ସହ ସଂଯୋଗ ହେବ ଆଧାର କାର୍ଡ। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଯାଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ପ୍ରଥମ ଥର ଭୋଟରଙ୍କୁ ପଞ୍ଜୀକରଣ ପାଇଁ ବର୍ଷକୁ ମିଳିବ ଚାରୋଟି ସୁଯୋଗ। ଏବଂ ମିସ୍ ୟୁନିଭର୍ସ ଟାଇଟଲ ଜିତିବା ପରେ ଭାରତ ଫେରିଲେ ହରନାଜ କୌର ସନ୍ଧୁ। ମୁମ୍ବାଇରେ ବିପୁଳ ସ୍ୱାଗତ। 21 ବର୍ଷ ପରେ ଦେଶକୁ ସୁନ୍ଦରୀ ଟାଇଟଲ ନେବାରେ ତୃତୀୟ।